ଇତିହାସ ପରି ଏକ ଆଦିମ ଅନୁଭବ। ଯେବେଠୁ ଏ ଧରାପୃଷ୍ଠରେ ଜୀବନ ଅଛି, ସେବେଠୁ ପ୍ରେମ ଏବଂ ପ୍ରେମର ଅଭିବ୍ୟକ୍ତି ରହିଆସିଛି। ପୃଥିବୀରେ ବୋଧହୁଏ ଏମିତି କେହି ବ୍ୟକ୍ତି ନଥିବେ ଯିଏକି କେବେ କାହାକୁ ପ୍ରେମପତ୍ର ଲେଖିନଥିବେ। ଏହା ସତ ଯେ ସମସ୍ତଙ୍କୁ ପ୍ରେମପତ୍ର ପଠାଯାଏନି ଏବଂ ପଠାଯାଇଥିବା ସମସ୍ତ ପ୍ରେମପତ୍ର ଠିକଣା ଜାଗାରେ ପହଞ୍ଚି ପାରେନି। ତେବେ କେବେ ଆପଣ ଭାବିଛନ୍ତି କି ଦୁନିଆରେ ପ୍ରଥମେ କିଏ କାହାକୁ ପ୍ରେମପତ୍ର ପଠାଇଥିଲେ? ସବୁ ତଥ୍ୟ ଉପରେ ଅନୁସନ୍ଧାନ କରିବା ଭଳି ଐତିହାସିକମାନେ ପ୍ରେମପତ୍ର ଉପରେ ମଧ୍ୟ ଅନୁସନ୍ଧାନ କରିବା ଭୁଲି ନଥିଲେ। ବିଶ୍ୱରେ ପ୍ରଥମ ପ୍ରେମପତ୍ରର ଲିଖିତ ପ୍ରମାଣ କେଉଁଠାରେ ଅଛି ଜାଣିବାକୁ ଏକ ପ୍ରୟାସ କରିଥିଲେ ଅନୁସନ୍ଧାନକାରୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ପ୍ରଥମ ପ୍ରେମପତ୍ରର ଲିଖିତ ପ୍ରମାଣ ଭାରତୀୟ ପୁରାଣରେ ମିଳିଥାଏ। ପ୍ରାୟ 50,000 ବର୍ଷ ପୂର୍ବେ ରୁକ୍ମିଣୀ କୃଷ୍ଣଙ୍କୁ ଏକ ଚିଠି ଲେଖି ତାଙ୍କ ବନ୍ଧୁ ସୁନନ୍ଦାଙ୍କ ହାତରେ କୃଷ୍ଣଙ୍କ ନିକଟକୁ ପଠାଇଥିଲେ। ଏହି କାହାଣୀର ଉଲ୍ଲେଖ ଭାଗବତ ପୁରାଣର 52ତମ ସ୍ଥାନରେ ରହିଛି। ଭଗବତ ପୁରାଣ ହେଉଛି କୃଷ୍ଣଙ୍କ ପ୍ରତି ଭକ୍ତିଭାବରେ ଲିଖିତ ଏକ ସଂସ୍କୃତ ଉପନ୍ୟାସ। ଐତିହାସିକମାନେ ଏହାର ସୃଷ୍ଟି ସମୟକୁ 800ରୁ 1000 ଖ୍ରୀଷ୍ଟ ମଧ୍ୟରେ କୁହନ୍ତି। ଭାରତୀୟ ପୁରାଣ ପରେ ପ୍ରେମପତ୍ରର ଦ୍ୱିତୀୟ ପ୍ରମାଣ ଇଜିପ୍ଟରେ ଦେଖିବାକୁ ମିଳିଛି। ପ୍ରାଚୀନ ଇଜିପ୍ଟର ବିଧବା ରାଣୀ ଏନଖେସେନାମୁନ ହେଗିସ୍ ରାଜାଙ୍କୁ ଏକ ଚିଠି ଲେଖି ଅନୁରୋଧ କରିଥିଲେ ଯେ ସେ ତାଙ୍କ ପୁତ୍ରଙ୍କୁ ମିଶର ଦେଶକୁ ପଠାଇ ତାଙ୍କ ସହ ଏନଖେସେନାମୁନଙ୍କ ବିବାହ କରାନ୍ତୁ। ପ୍ରାଚୀନ ଚୀନର ପୌରାଣିକ ସାହିତ୍ୟରେ ମଧ୍ୟ ଏକ ରୋମାଣ୍ଟିକ୍ ପ୍ରେମପତ୍ରର ପ୍ରମାଣ ଦେଖିବାକୁ ମିଳେ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବାପା ମା ଯେତେବେଳେ ଝିଅର ବିବାହ ତାର ଇଚ୍ଛା ବିରୁଦ୍ଧରେ ଅନ୍ୟତ୍ର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଯୁବତୀ ଜଣଙ୍କ ନିଜ ପିଲାବେଳର ପ୍ରେମିକକୁ ପ୍ରେମପତ୍ର ଲେଖିଥିଲେ। ସେହିଭଳି ପ୍ରାଚୀନ ରୋମ ସାହିତ୍ୟରେ ମଧ୍ୟ ପ୍ରେମପତ୍ରର ସ୍ପର୍ଶକାତର ଏବଂ ରୋମାଣ୍ଟିକ୍ ଅଭିବ୍ୟକ୍ତିରେ ପରିପୂର୍ଣ୍ଣ ପ୍ରମାଣ ରହିଛି। ଏହାପରେ ଊନବିଂଶ ଏବଂ ବିଂଶ ଶତାବ୍ଦୀରେ ସମଗ୍ର ବିଶ୍ୱର ସାହିତ୍ୟ ପ୍ରେମପତ୍ରର ବର୍ଣ୍ଣନାରେ ପରିପୂର୍ଣ୍ଣ। ଆମେରିକାରେ ଅନେକ ଦଶନ୍ଧି ପୂର୍ବରୁ କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ ବୋଧହୁଏ ଦୁଇ ବିଶ୍ୱଯୁଦ୍ଧ ସମୟରେ ଦୁନିଆରେ ସବୁଠୁ ଅଧିକ ପ୍ରେମପତ୍ର ଲେଖାଯାଇଥିଲା ଏବଂ ପଠାଯାଇଥିଲା। ଯେତେବେଳେ ମନୁଷ୍ୟ ପାଖରେ ଯୋଡ଼ି ହୋଇ ରହିବା ପାଇଁ କୌଣସି ସାଧନ ନଥିଲା, ଟେଲିଫୋନ୍ ସାର୍ବଜନୀନ ହୋଇନଥିଲା, ସେତେବେଳେ ଜଣେ ଆଉ ଜଣଙ୍କ ପାଇଁ ନିଜ ମନ କଥାକୁ କାଗଜରେ ଉତାରୁଥିଲା। ଦୂରରେ ଥିବା ଲୋକକୁ ମନ ଭିତରେ ପାଖକୁ ଆଣିବାର ଅଭିବ୍ୟକ୍ତି ହିଁ ଥିଲା ପ୍ରେମପତ୍ର। ଅବଶ୍ୟ ଏବେ ଇନଷ୍ଟାଣ୍ଟ ମେସେଜିଂର ଯୁଗରେ ଚିଠି ଭଳି ପ୍ରେମପତ୍ର ବି ଅତୀତର କଥା ହୋଇଗଲାଣି କିମ୍ବା ହେବାକୁ ଯାଉଛି। Bureau report, Nandighosh digital.